ପିଲାମାନେ, ଆଜିର ଏଇ ସଂସ୍କୃତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେମାନେ ସିଂହ ଶଶ କଥା ବିଷୟରେ ପଢ଼ିଥିଲେ। ଆଜି ଆମେ ବ୍ୟାକରଣ ବିଭାଗ ପଢ଼ିବା। ବ୍ୟାକରଣ ବିଭାଗରେ ଆଜି ଆମେ ସନ୍ଧି ପଢ଼ିବା, ସ୍ୱରସନ୍ଧି। ସ୍ୱରସନ୍ଧି ପଢ଼ିବା ପୂର୍ବରୁ ଆମେ ଆଗ ଜାଣିବା ସନ୍ଧି କ'ଣ। ତ ପ୍ରଥମ ପ୍ରଶ୍ନ ଆମର ଆସୁଛି, ସନ୍ଧି କ'ଣ? କହ ସନ୍ଧି। ବର୍ଣ୍ଣାନାମ ଅତିଶୟ ସନ୍ନିଧିଃ ସନ୍ଧିଃ, ଅର୍ଥାତ୍ ନିକଟତମ ବର୍ଣ୍ଣଦ୍ୱୟର ମିଳନକୁ ହିଁ ସନ୍ଧି କୁହାଯାଏ। ତାକୁ ଆଉ ଟିକେ ଭଲ ଭାବରେ ବୁଝିଲେ କ'ଣ ବୁଝିବା ନା, ପରସ୍ପର ସନ୍ନିହିତ, ସନ୍ନିହିତ ଅର୍ଥ ପାଖାପାଖି ଥିବା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଜାଣିଲେ? ତାପରେ ପ୍ରଶ୍ନ ଆସୁଛି, କଥମ ସନ୍ଧି କର୍ତ୍ତବ୍ୟମ, ସନ୍ଧି କାହିଁକି କରାଯାଏ, ମାନେ ସନ୍ଧି କରିବାର ଉଦ୍ଦେଶ୍ୟ କ'ଣ? ତ ସନ୍ଧି କରିବାର ଅନେକ ଉଦ୍ଦେଶ୍ୟ ରହିଛି, ସେଥିରୁ କେତୋଟି ହେଲା। ପ୍ରଥମେ ହେଉଛି ଉଚ୍ଚାରଣେ ସୌବିଧ୍ୟମ, ଉଚ୍ଚାରଣ କରିବାକୁ ଆମକୁ ସହଜ ହୁଏ। ଯେତେବେଳେ ଆମେ ଶବ୍ଦଟି ସନ୍ଧି କରିକି ପଢ଼ୁ, ଆମକୁ ଉଚ୍ଚାରଣ କରିବାରେ ସୁବିଧା ହୁଏ। ଦ୍ୱିତୀୟ ହେଉଛି ବାକ୍ୟ ସଂକୋଚନମ। ବାକ୍ୟ ସଂକୋଚନମ କ'ଣ ନା, ଯେତେବେଳେ ଆମେ ସନ୍ଧି କରିଦେଉ, ଦୁଇଟି ପଦକୁ ମିଶାଇକି ଗୋଟିଏ ପଦ କରିଦେଉ, ତ ଆମର ବାକ୍ୟ ଛୋଟ ହୋଇଯାଏ। ତ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ବାକ୍ୟ ସଂକୋଚନମ। ତୃତୀୟ ଉଦ୍ଦେଶ୍ୟ କ'ଣ ନା, ତୃତୀୟ ଉଦ୍ଦେଶ୍ୟ ହେଉଛି ଭାଷାୟାଃ ସୁଶ୍ରାବ୍ୟତା। ତା ଅର୍ଥ ଆମେ ଯେତେବେଳେ ସନ୍ଧି କରିକି କୌଣସି ଶବ୍ଦକୁ ପଢ଼ିବା ବା ବାକ୍ୟକୁ ପଢ଼ିବା, ତ ସେଟା ଆମକୁ ଭଲ ଶୁଣାଯିବ, କାନକୁ ଭଲ ଶୁଣାଯିବ। ଏ ହେଉଛି ତା'ର ଉଦ୍ଦେଶ୍ୟ। ତାପରେ ପ୍ରଶ୍ନ ଆସିବ, କସ୍ୟ ସନ୍ଧି ଭବତି, କାହାର ସନ୍ଧି କରାଯାଏ ବା କେଉଁ ପଦ ଗୁଡ଼ିକର ସନ୍ଧି କରାଯାଏ? ତ ଏହାର ଉତ୍ତର ହେଉଛି ତତ୍ସମ ଶବ୍ଦ ଗୁଡ଼ିକର ସନ୍ଧି ହୋଇଥାଏ। ତତ୍ସମ ଶବ୍ଦ ଆମେ ପଢ଼ିଛେ ଆଗରୁ। ତତ୍ସମ ଶବ୍ଦ ଅର୍ଥ ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ସଂସ୍କୃତ ଭାଷାରେ ଅଛି ଓ ଅନ୍ୟ ଭାଷାରେ ମଧ୍ୟ ଅଛି, ସେଗୁଡ଼ିକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ମାନେ ଯେକୌଣସି ଭାଷାରେ ସେ ପଦଟି ସମାନ, ତାର ମୂଳ ଶବ୍ଦ ହେଉଛି ସଂସ୍କୃତ ଭାଷାରୁ ଆସିଛି ଏବଂ ତାହା ସେ ଅବିକଳ ଭାବରେ ସେଇ ଶବ୍ଦ ସେଇ ଅନ୍ୟ ଭାଷାରେ ମଧ୍ୟ ବ୍ୟବହୃତ ହେଉଥିବ, ସେ ହେଉଛି ତତ୍ସମ ଶବ୍ଦ। ତ ସେଇ ଶବ୍ଦ ଗୁଡ଼ିକର ହିଁ ସନ୍ଧି ହୋଇଥାଏ। ତାପର ପ୍ରଶ୍ନ, ସନ୍ଧି କତିବିଧା କେ ଚ ତେ, ସନ୍ଧି କେତେ ପ୍ରକାରର ଓ କ'ଣ କ'ଣ? ତ ସନ୍ଧି ହେଉଛି ତିନି ପ୍ରକାରର, ତ୍ରିବିଧା। ପ୍ରଥମ ହେଉଛି ସ୍ୱର ସନ୍ଧି, ଦ୍ୱିତୀୟ ହେଉଛି ବ୍ୟଞ୍ଜନ ସନ୍ଧି, ତୃତୀୟ ହେଉଛି ବିସର୍ଗ ସନ୍ଧି। ତ ଆଜି ଆମେ ସ୍ୱର ସନ୍ଧି ବିଷୟରେ ପଢ଼ିବା। ସ୍ୱର ସନ୍ଧି ବିଷୟରେ ପଢ଼ିବା ପୂର୍ବରୁ ଆମର ବର୍ଣ୍ଣ କ'ଣ ଜାଣିବା ଦରକାର। ପୂର୍ବ ଜ୍ଞାନ ଆମର ବର୍ଣ୍ଣ ରହେ, ବର୍ଣ୍ଣ ବିଷୟରେ ଜାଣିବା ଦରକାର। ତ ବର୍ଣ୍ଣ ବିଷୟରେ କିଛି ଜାଣିବା। ତ ବର୍ଣ୍ଣ କ'ଣ? ବର୍ଣ୍ଣ ହେଉଛି ଧ୍ୱନି। ଆମେ ଯେଉଁ ଧ୍ୱନି ଆମର ଅଛି, ସେ ଧ୍ୱନିର ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ ବି ସେମିତି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ କ'ଣ ନା, ସ୍ୱରବର୍ଣ୍ଣ ହେଉଛି ସ୍ୱୟଂ ରାଜତେ ଇତି ସ୍ୱରାହା, ଅର୍ଥାତ୍ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ, ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ବିନା ସାହାଯ୍ୟରେ ନିଜେ ଉଚ୍ଚାରିତ ହୁଏ, ତାହାକୁ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ହେଲା। ତ ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି 13। ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ ତ ଆମେ ଜାଣିଛେ, ଅ, ଆ, ହର୍ଷଇ, ଦୀର୍ଘଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ, ରୁ, ଏ, ଐ, ଓ, ଔ, ଏମିତି 13ଟି। ତାପରେ ସ୍ୱରବର୍ଣ୍ଣ ମଧ୍ୟ ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ପ୍ଲୁତ ସ୍ୱର। ହେଲା। ପ୍ଲୁତର ବ୍ୟବହାର ବହୁତ ମାନେ ଆମ ଲୌକିକ ଭାଷାରେ ଦେଖାଯାଏ ନାହିଁ, ତାହା କେବଳ ଉଚ୍ଚାରଣ ବେଳେ ଜଣାପଡ଼େ, ତାର ଲିଖିତ ଭାଷାରେ ଏତେ ବ୍ୟବହାର ନଥାଏ। ତ ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱର ଅନୁସାରେ ଭାଗ କଲେ ହ୍ରସ୍ୱ ସ୍ୱର ହେଉଛି ଆମର, ହ୍ରସ୍ୱ ସ୍ୱରର ସଂଖ୍ୟା ହେଉଛି 5, ଏବଂ ଦୀର୍ଘ ସ୍ୱରର ସଂଖ୍ୟା ହେଉଛି 8। ହ୍ରସ୍ୱ ସ୍ୱର କେଉଁଗୁଡ଼ାକ ନା ଅ, ହର୍ଷଇ, ହର୍ଷଉ, ହର୍ଷରୁ ଆଉ ଋ, ଏଗୁଡ଼ିକ ହେଉଛି ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର କେଉଁଗୁଡ଼ାକ ନା ଆ, ଦୀର୍ଘଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ। ତ ଏବେ ଆମେ ସ୍ୱରବର୍ଣ୍ଣ ବିଷୟରେ ଜାଣିଲେ, ବର୍ଣ୍ଣ ବିଷୟରେ ଜାଣିଲେ, ସ୍ୱରବର୍ଣ୍ଣ ବିଷୟରେ ଜାଣିଲେ। ତ ଆମେ ସନ୍ଧି, ସ୍ୱର ସନ୍ଧି ପଢ଼ିବା ପାଇଁ ଆମର ଯାହା ପୂର୍ବ ଜ୍ଞାନ ଆବଶ୍ୟକ ସେ ବିଷୟରେ ଆମେ କିଛି ଜ୍ଞାନ ଆହରଣ କଲେ। ଏବେ ଆମେ ସ୍ୱର ସନ୍ଧି କ'ଣ ପଢ଼ିବା। ତ ପ୍ରଥମ ପ୍ରଶ୍ନ ଆସିବ, ସ୍ୱର ସନ୍ଧି କ'ଣ? ସ୍ୱର ସନ୍ଧି ହେଉଛି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱର ସହ ପରପଦର ଆଦ୍ୟ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ଯେମିତି ଆମେ ସନ୍ଧିରେ ପଢ଼ିଥିଲେ କ'ଣ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନ ହେଉଥିଲା। ତ ଏଇଠି ସେୟା, କିନ୍ତୁ ପୂର୍ବପଦର ଶେଷ ସ୍ୱରଟି ଗୋଟେ ସ୍ୱରବର୍ଣ୍ଣ ହେଇଥିବ ଏବଂ ପରପଦର ଆଦ୍ୟ ବର୍ଣ୍ଣଟି ଗୋଟେ ସ୍ୱରବର୍ଣ୍ଣ ହୋଇଥିବ। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ହେଉଛି ସ୍ୱରସନ୍ଧି। ତ ଏହିପରି ଭାବରେ ଏହି ସ୍ୱରସନ୍ଧିର ମଧ୍ୟ ଅନେକ ସୂତ୍ର ରହିଛି। ସେଥିମଧ୍ୟରୁ ପ୍ରଥମ ସୂତ୍ର ହେଉଛି ଅକଃ ସବର୍ଣ୍ଣେ ଦୀର୍ଘ। ଅକଃ ସବର୍ଣ୍ଣେ ଦୀର୍ଘ ଅର୍ଥାତ୍ ସବର୍ଣ୍ଣ ସ୍ୱରବର୍ଣ୍ଣ ଥିଲେ ବା ସବର୍ଣ୍ଣ ସ୍ୱରବର୍ଣ୍ଣ ପରେ ଥିଲେ ଦୀର୍ଘ ସନ୍ଧି ହୋଇଥାଏ। କ'ଣ ଦୀର୍ଘ ସନ୍ଧି ହୋଇଥାଏ? ଆଚ୍ଛା, ସବର୍ଣ୍ଣ କ'ଣ ଆମେ ପ୍ରଥମେ ଜାଣିବା ଏଥିରୁ। ସବର୍ଣ୍ଣ ହେଉଛି ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଆଭ୍ୟନ୍ତର ପ୍ରଯତ୍ନ ସମାନ ଥାଏ, ସେଗୁଡ଼ିକୁ ସବର୍ଣ୍ଣ କୁହାଯାଏ। ଉଦାହରଣ ଯେମିତି ଅ, ଆ। ଅ, ଓ ଏବଂ ଆ ହେଉଛନ୍ତି ପରସ୍ପର ସବର୍ଣ୍ଣ, ସେମାନଙ୍କର ଉଚ୍ଚାରଣ ସ୍ଥାନ ଏବଂ ଆଭ୍ୟନ୍ତର ପ୍ରଯତ୍ନ ସମାନ। ସେହିପରି ହର୍ଷଇ, ଦୀର୍ଘଇ, ସେମାନେ ସେମିତି ପରସ୍ପର ସବର୍ଣ୍ଣ, ହର୍ଷଉ, ଦୀର୍ଘଉ। ତ ଏଇଭଳି ଏଇମାନଙ୍କୁ ସବୁ ଯେଉଁମାନଙ୍କର ଉଚ୍ଚାରଣ ସ୍ଥାନ ସମାନ ସେମାନଙ୍କୁ ସବର୍ଣ୍ଣ ବୋଲି କୁହାଯାଏ। ତ ଏବେ ଜାଣିଲେ ସବର୍ଣ୍ଣ କ'ଣ? ହଁ, ତ ପ୍ରଥମ ସୂତ୍ର ହେଉଛି ଅକଃ ସବର୍ଣ୍ଣେ ଦୀର୍ଘ, ଅର୍ଥାତ୍ ଯଦି ସବର୍ଣ୍ଣ ଥିବ, ସ୍ୱରବର୍ଣ୍ଣ ଯଦି ଯେଉଁ ସ୍ୱରବର୍ଣ୍ଣ ଦୁଇଟିର ମିଳନ ହେବ, ସେଇ ସ୍ୱରବର୍ଣ୍ଣ ଦୁଇଟି ଯଦି ସବର୍ଣ୍ଣ ହୋଇଥିବେ, ତେବେ ସେ ଦୁଇଟି ମିଳିତ ହୋଇ ଦୀର୍ଘ ସ୍ୱର ସୃଷ୍ଟି କରିବେ। ହେଲା, ତ ଏହି ସୂତ୍ର ଅନୁସାରେ ପ୍ରଥମ ସୂତ୍ର ଦେଖିବା କ'ଣ ନା ଅ ଯୁକ୍ତ ଅ ସମାନେ ଆ। ହେଲା, ତାର ଉଦାହରଣ ଦେଖିବା। ଦେଖ, ଶଶ ଯୁକ୍ତ ଅଙ୍କଃ କ'ଣ? ଶଶାଙ୍କଃ। କେମିତି ହେଲା ଦେଖିବା। ଶଶ ପ୍ରଥମ ପଦ ବା ପୂର୍ବ ପଦ, ସେ ପୂର୍ବ ପଦକୁ ଯଦି ଆମେ ଭାଗ କରିବା, ତାର ବର୍ଣ୍ଣ ବିଚ୍ଛେଦ କରିବା, କ'ଣ ଆସିବ? ଏଇଠି ସରେ ଗୋଟେ ଅ ମାତ୍ରା ମିଶିକି ରହିଛି, ତ ସ ତାଲବ୍ୟ ସ ହଳନ୍ତ ଯୁକ୍ତକ ଅ ଯୁକ୍ତ ସ ଯୁକ୍ତ ଅ, ହଁ କି ନାହିଁ? ତ ତାର ଶେଷ ପଦ କ'ଣ ଆସିଲା ନା ଅ। ସେମିତି ପରପଦର ଆଦ୍ୟ ବର୍ଣ୍ଣ, ସେମିତି ପରପଦ ହେଉଛି ଅଙ୍କଃ। ଅଙ୍କଃକୁ ଭାଗ କଲେ କ'ଣ ହେବ ନା ଅ ଯୁକ୍ତ ୱ ହଳନ୍ତ ଯୁକ୍ତ କ ହଳନ୍ତ ଯୁକ୍ତ ଅହ। ତାର ପ୍ରଥମ ବର୍ଣ୍ଣ କ'ଣ ଆସିଲା ନା ଅ। ତ ଏଇ ଶେଷ ବର୍ଣ୍ଣ, ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣ ମିଶିକି, ଏଠି ଦୁଇଟା ଯାକ ସ୍ୱରବର୍ଣ୍ଣ ଅ ଅ ଅଛି, ଦୁଇଟି ଯାକ ସବର୍ଣ୍ଣ, ଦୁଇଟି ଯାକ ମିଶିକି ଗୋଟିଏ ସ୍ୱରବର୍ଣ୍ଣ, ଗୋଟିଏ ଦୀର୍ଘ ସ୍ୱର ସୃଷ୍ଟି କରିବେ। କ'ଣ ନା ଆ। ଦେଖ ଏଠି କ'ଣ ହେଲା, ସ ହଳନ୍ତ ଯୁକ୍ତକ ଅ, ସ ହଳନ୍ତ ଯୁକ୍ତକ ଆ, ୱ ହଳନ୍ତ କ ହଳନ୍ତ ଅହ, କ'ଣ ହେଲା? ଶଶାଙ୍କଃ। ସେହିପରି ଆଉ କେତୋଟି ଉଦାହରଣ ଦେଖିବା। ଧର୍ମ ଯୁକ୍ତ ଅଶୋକଃ ଧର୍ମାଶୋକଃ। ସେମିତି ଦେବ ଯୁକ୍ତ ଅସୁରାଃ ଦେବାସୁରାଃ। ଦେବ ଯୁକ୍ତକ ଅର୍ଚ୍ଚନା ଦେବାର୍ଚ୍ଚନା। ଶ୍ୱେତ ଯୁକ୍ତକ ଅମ୍ବରଃ ଶ୍ୱେତାମ୍ବରଃ। ହେଲା, ସେଇଭଳି ପରବର୍ତ୍ତୀ ସୂତ୍ରକୁ ଯିବା। ପରବର୍ତ୍ତୀ ସୂତ୍ର ହେଉଛି ଅ ଯୁକ୍ତ ଆ ସମାନେ ଆ। ହେଲା, ତ ତାର ସେମିତି ଉଦାହରଣ ଗୋଟେ ଦେଖିବା। ଶୁଭ ଯୁକ୍ତ ଆରମ୍ଭ। ସେମିତି ଶୁଭ ପୂର୍ବପଦ, ଆରମ୍ଭ ହେଉଛି ପରପଦ। ଶୁଭକୁ ଯେତେବେଳେ ଆମେ ବର୍ଣ୍ଣ ବିଚ୍ଛେଦ କରିବା କ'ଣ ଆସିବ? ସ ହଳନ୍ତ ଯୁକ୍ତକ ଉ ଯୁକ୍ତକ ଭ ହଳନ୍ତ ଯୁକ୍ତକ ଅ, ଶେଷ ଅକ୍ଷର ଆସିଲା ଅ। ସେମିତି ଆରମ୍ଭକୁ ଭାଗ କଲେ ଶେଷ ଆଦ୍ୟ ଅକ୍ଷର ଆସିବ ଆ। ତ ଉଭୟ ମିଶିକି କ'ଣ ହେବେ? ଆ ଯୁକ୍ତକ ଅ ଯୁକ୍ତକ ଆ ମିଶିକି ଆ ହେବେ। ତାହେଲେ ଶୁଭ, ଶୁଭାରମ୍ଭ। ଏ ଯେଉଁ ପଦଟି, ଯେଉଁ ନୂତନ ଦୀର୍ଘ ସ୍ୱରଟା ସୃଷ୍ଟି ହେବ, ସେଟା ପୂର୍ବ ପଦର ଶେଷ ବର୍ଣ୍ଣଟାରେ ମିଳିତ ହେବ।
ଭ ହଳନ୍ତ ଅଛି, ଶେଷର ପୂର୍ବ ପଦଟା ଭ ହଳନ୍ତ ଅଛି, ତ ସେ ଭରେ ମିଶିଗଲା, ଶୁଭା ହେଇଗଲା। ହେଲା, ଆଉ ପରପଦଟା ତ ମିଶିଯାଇଛି, ତାର ଆଉ ନାହିଁ ସେଠି, ସେ ଲୋପ ହେଇଛି। ତେଣୁ ସେଇ ଆଟା, ଏଇ ଅ ଆଉ ଆ ମିଶିକି ଆ ହେଇଯାଇଛନ୍ତି, ତେଣୁ ଶୁଭାରମ୍ଭ। ସେଭଳି ଉଦାହରଣ ଦେଖିବା। ଦେବଯୁକ୍ତକ ଆଳୟ ଦେବାଳୟ, ବ୍ରହ୍ମଯୁକ୍ତକ ଆନନ୍ଦ ବ୍ରହ୍ମାନନ୍ଦ, ସିଂହଯୁକ୍ତକ ଆସନମ ସିଂହାସନମ, ରତ୍ନଯୁକ୍ତକ ଆକରଃ ରତ୍ନାକରଃ। ପରବର୍ତ୍ତୀ ସୂତ୍ରକୁ ଯିବା। ଆ ଯୁକ୍ତକ ଅ ସମାନେ ଆ। ଯଦି ପୂର୍ବ ପଦରେ ଆ ଅଛି, ପୂର୍ବ ପଦର ଶେଷ ବର୍ଣ୍ଣ ଆ ଏବଂ ପରପଦର ଆଦ୍ୟ ବର୍ଣ୍ଣ ଅ ଅଛି, ତାହେଲେ ମଧ୍ୟ ଉଭୟ ମିଶିକି ଦୀର୍ଘ ସୃଷ୍ଟି କରିବେ ଆ। ଉଦାହରଣ ଦେଖିବା। ଦେଖ, ବିଦ୍ୟା ଯୁକ୍ତ ଅଭ୍ୟାସ। ବିଦ୍ୟାର ଶେଷ ବର୍ଣ୍ଣ ଦେଖ ଆ, ସେମିତି ପରପଦ ଅଭ୍ୟାସର ପ୍ରଥମ ପଦ ବା ଆଦ୍ୟ ବର୍ଣ୍ଣ ହେଉଛି ଅ, ତ ଆ ଯୁକ୍ତକ ଅ ମିଶିକି ଆ ହେଇଗଲା, ବିଦ୍ୟାଭ୍ୟାସ। ସେଇଭଳି କେତେଟା ଉଦାହରଣ ଦେଖିବା। ବିଦ୍ୟା ଯୁକ୍ତକ ଅର୍ଜନମ ବିଦ୍ୟାର୍ଜନମ, ରମା ଯୁକ୍ତକ ଅତ୍ର ରମାତ୍ର, ପିତା ଯୁକ୍ତ ଅସ୍ତି ପିତାସ୍ତି, ଚିତା ଯୁକ୍ତ ଅନଳଃ ଚିତାନଳଃ। ସେହିପରି ପରବର୍ତ୍ତୀ ସୂତ୍ରକୁ ଯିବା। ପରବର୍ତ୍ତୀ ସୂତ୍ର କ'ଣ ନା ଆ ଯୁକ୍ତ ଆ ସମାନେ ଆ। ଏଇଠି ମଧ୍ୟ ସେୟା, ଯଦି ପୂର୍ବ ପଦରେ ଆ ଅଛି, ପରପଦରେ ମଧ୍ୟ ଆ ଅଛି, ଉଭୟ ସବର୍ଣ୍ଣ ମିଶିକି ସେଇ ଦୀର୍ଘ ସୃଷ୍ଟି କରିବେ ଆ। ଉଦାହରଣ ଦେଖ, ସଦା ଯୁକ୍ତ ଆନନ୍ଦ। ସଦାରେ ଲାଷ୍ଟକୁ ଆ ଅଛି, ଶେଷ ବର୍ଣ୍ଣ ଆ ଅଛି। ସେମିତି ଆନନ୍ଦର ବା ପରପଦର ପୂର୍ବ ଆଦ୍ୟ ବର୍ଣ୍ଣ କ'ଣ ଅଛି? ଆ ଅଛି। ଆ ଆ ମିଶିକି ସେଇ ଆ ରହିବ, ସଦାନନ୍ଦ। ସେମିତି ଉଦାହରଣ ଦେଖିବା। ବିଦ୍ୟା ଯୁକ୍ତକ ଆଳୟ ବିଦ୍ୟାଳୟ, ସୁଧା ଯୁକ୍ତକ ଆକରଃ ସୁଧାକରଃ, ଗଙ୍ଗା ଯୁକ୍ତକ ଆଗମନମ ଗଙ୍ଗାଗମନମ, ମାତା ଯୁକ୍ତକ ଆଦିଶତି ମାତା ଆଦିଶତି। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି। ସ୍ୱରସନ୍ଧିର ପରବର୍ତ୍ତୀ ସୂତ୍ର ଗୁଡ଼ିକ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।